ଓମ୍ ଶାନ୍ତି। 30/11/22ର ପ୍ରାତଃ ମୂରଲୀ। ଆଜି ବାପଦାଦା କହିଛନ୍ତି, ମିଠେ ବଚ୍ଚେ, ବୁଦ୍ଧିମାନ ହୋଇ ପୁରା ବିଶ୍ୱକୁ ଦୁଃଖଧାମରୁ ସୁଖଧାମ, ପତିତରୁ ପବିତ୍ର କରିବାର ସେବା କରିବାର ଅଛି। ନିଜର ସମୟକୁ ସତ୍ ଉପଯୋଗ କରିବାର ଅଛି, ବ୍ୟର୍ଥରେ ସମୟ ନଷ୍ଟ କରିବାର ନାହିଁ। ମିଠେ ବଚ୍ଚେ, ବୁଦ୍ଧିମାନ ହୋଇ ପୁରା ବିଶ୍ୱକୁ ଦୁଃଖଧାମରୁ ସୁଖଧାମ, ପତିତରୁ ପବିତ୍ର କରିବାର ସେବା କରିବାର ଅଛି। ନିଜର ସମୟକୁ ସତ୍ ଉପଯୋଗ କରିବାର ଅଛି, ବ୍ୟର୍ଥରେ ସମୟ ନଷ୍ଟ କରିବାର ନାହିଁ। ଆଜିର ପ୍ରଶ୍ନ, ଏହି ଜ୍ଞାନ ମାର୍ଗରେ କେଉଁମାନେ ସୁସ୍ଥ ଓ କେଉଁମାନେ ଅସୁସ୍ଥ ଅଟନ୍ତି? ଏହି ଜ୍ଞାନ ମାର୍ଗରେ କେଉଁମାନେ ସୁସ୍ଥ ଓ କେଉଁମାନେ ଅସୁସ୍ଥ ଅଟନ୍ତି? ଉତ୍ତରରେ ବାବା କହିଲେ, ଯେଉଁମାନେ ଜ୍ଞାନର ବିଚାର ସାଗର ମନ୍ଥନ କରି ଜୀବନରେ ରମଣୀକତାର ଅନୁଭବ କରନ୍ତି, ସେମାନେ ସୁସ୍ଥ ଓ ଯେଉଁମାନଙ୍କର ବିଚାର ସାଗର ମନ୍ଥନ ଚାଲିନଥାଏ, ସେମାନେ ଅସୁସ୍ଥ। ଯେପରି ଗାଈ ଭୋଜନ କଲା ପରେ ସାରା ଦିନ ପାକୁଳି କରିଥାଏ, ତାର ପାଟି ଚାଲିଥାଏ। ଯଦି ପାକୁଳି କରୁନାହିଁ, ତେବେ ବୁଝାଯାଏ ଯେ ବିମାର ଅଛି। ଏଠାରେ ମଧ୍ୟ ସେହିପରି ଅଟେ। ଓମ୍ ଶାନ୍ତି। ମିଠା ମିଠା ସିକିଲଧେ ସନ୍ତାନମାନେ ବେହଦର ବାବାଙ୍କ ପାଖକୁ ଆସୁଛନ୍ତି ସତେଜ ହେବା ପାଇଁ, କାହିଁକି ନା ସନ୍ତାନମାନେ ଜାଣିଛନ୍ତି ଯେ ବେହଦର ବାବାଙ୍କ ଠାରୁ ବେହଦ ବିଶ୍ୱର ରାଜ୍ୟ ମିଳୁଛି। ଏ କଥା କଦାପି ଭୁଲିବା ଉଚିତ ନୁହେଁ। ଏ କଥା ସର୍ବଦା ମନେ ରହିଲେ ସନ୍ତାନମାନଙ୍କୁ ବହୁତ ଖୁସି ରହିବ। ବାବା ଯେଉଁ ବ୍ୟାଚ୍ ବା ପଦକ ତିଆରି କରାଇଛନ୍ତି, ତାକୁ ଚଲାବୁଲା କରୁଥିବା ସମୟରେ ଘଡ଼ି ଘଡ଼ି ଦେଖୁଥାଅ। ଅହୋ, ଭଗବାନଙ୍କର ଶ୍ରୀମତ ଆଧାରରେ ଆମେ ଏପରି ଲକ୍ଷ୍ମୀନାରାୟଣ ହେଉଛୁ। ବାସ୍, ଏହି ବ୍ୟାଚ୍କୁ ଦେଖି ବାବା ବାବା କରୁଥାଅ, ତେବେ ସବୁବେଳେ ମନେ ରହିବ ଆମେ ବାବାଙ୍କ ଦ୍ୱାରା ଏହିପରି ଲକ୍ଷ୍ମୀ ନାରାୟଣ ହେଉଛୁ। ତେଣୁ ବାବାଙ୍କର ଶ୍ରୀମତରେ ଚାଲିବା ଦରକାର ନା। ମଧୁର ସନ୍ତାନମାନଙ୍କର ବହୁତ ବିଶାଳ ବୁଦ୍ଧି ହେବା ଦରକାର। ସାରା ଦିନ ସେବାର ଖିଆଲ ହିଁ ଚାଲୁଥାଉ। ବାବାଙ୍କୁ ତ ଏପରି ସନ୍ତାନ ଦରକାର ଯିଏ ସେବା ବିନା ରହିପାରିବେ ନାହିଁ। ତୁମ ସନ୍ତାନମାନଙ୍କୁ ସାରା ବିଶ୍ୱର ସେବା କରିବାର ଅଛି, ଅର୍ଥାତ୍ ପତିତ ଦୁନିଆକୁ ପବିତ୍ର କରିବାର ଅଛି। ସାରା ବିଶ୍ୱକୁ ଦୁଃଖଧାମରୁ ସୁଖଧାମ କରିବାର ଅଛି। ଭଲ ଭଲ ଛାତ୍ରମାନଙ୍କୁ ଦେଖି ଶିକ୍ଷକଙ୍କୁ ମଧ୍ୟ ପାଠ ପଢ଼େଇବାରେ ମଜା ଆସିଥାଏ। ତୁମେମାନେ ବର୍ତ୍ତମାନ ଛାତ୍ର ହେବା ସହିତ ବହୁତ ଭଲ ଶିକ୍ଷକ ହୋଇଛ। ଯେତେ ଭଲ ଶିକ୍ଷକ ହେବେ, ସେତେ ଅନ୍ୟମାନଙ୍କୁ ନିଜ ଭଳି ଗଢ଼ିପାରିବେ। କଦାପି ଥକିଯିବେ ନାହିଁ। ଈଶ୍ୱରୀୟ ସେବା କରିବାରେ ବହୁତ ଖୁସି ରହିଥାଏ। ବାବାଙ୍କର ସହଯୋଗ ମିଳିଥାଏ। ଏହା ବହୁତ ବଡ଼ ବେହଦର ବ୍ୟବସାୟ ମଧ୍ୟ ଅଟେ। ବ୍ୟବସାୟୀମାନେ ହିଁ ଧନବାନ ହୋଇଯାଇଥାନ୍ତି। ସେମାନେ ଏହି ଜ୍ଞାନ ମାର୍ଗରେ ବହୁତ ଉତ୍ସାହର ସହିତ ଚାଲିଥାନ୍ତି। ବାବା ବି ବେହଦର ବ୍ୟବସାୟୀ ଅଟନ୍ତି ନା।
ଏହା ସବୁଠାରୁ ଭଲ ସୌଦା ଅଟେ, କିନ୍ତୁ ଏଥିରେ ବଡ଼ ସାହସ ଧାରଣ କରିବାକୁ ପଡ଼ିଥାଏ। ନୂଆ ନୂଆ ସନ୍ତାନମାନେ ମଧ୍ୟ ପୁରୁଷାର୍ଥରେ ପୁରୁଣାମାନଙ୍କ ଠାରୁ ମଧ୍ୟ ଆଗକୁ ଯାଇପାରିବେ। ପ୍ରତ୍ୟେକଙ୍କର ନିଜସ୍ୱ ଭାଗ୍ୟ ରହିଛି, ତେଣୁ ପୁରୁଷାର୍ଥ ମଧ୍ୟ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବେ କରିବାକୁ ପଡ଼ିଥାଏ। ତେଣୁ ନିଜର ପୁରା ଯାଞ୍ଚ କରିବା ଦରକାର। ଏହିପରି ଯାଞ୍ଚ କରିଲା ବାଲା ଏକଦମ ଦିନରାତି ପୁରୁଷାର୍ଥରେ ଲାଗିଯାଇଥାନ୍ତି। କହନ୍ତି ଯେ ମୁଁ ନିଜର ସମୟକୁ କାହିଁକି ନଷ୍ଟ କରିବି, ଯେତେ ଦୂର ପାରିବି ସମୟ ବଞ୍ଚାଇବି। ନିଜେ ନିଜ ସହିତ ଦୃଢ଼ ପ୍ରତିଜ୍ଞା କରିଥାନ୍ତି ଯେ ଆମେ ବାବାଙ୍କୁ କଦାପି ଭୁଲିବୁ ନାହିଁ। ବାବାଙ୍କଠାରୁ ଛାତ୍ର ବୃତ୍ତି ବା ସ୍କଲାରସିପ୍ ନେଇକରି ହିଁ ଛାଡ଼ିବୁ। ଏପରି ସନ୍ତାନମାନଙ୍କୁ ବାବାଙ୍କର ସହଯୋଗ ମଧ୍ୟ ମିଳିଥାଏ। ଏପରି ନୂଆ ନୂଆ ପୁରୁଷାର୍ଥୀ ସନ୍ତାନମାନଙ୍କୁ ତୁମେମାନେ ଦେଖିବ, ସାକ୍ଷାତକାର ମଧ୍ୟ କରିଚାଲିବ। ପ୍ରଥମରୁ ଯେପରି ହୋଇଥିଲା ସେହିପରି ଶେଷ ସମୟରେ ମଧ୍ୟ ଦେଖିବ। ଯେତେ ବିନାଶ ନିକଟତର ହୋଇଯାଉଥିବ, ସେତିକି ଖୁସିରେ ନାଚୁଥିବ। ପୁଣି ଅନ୍ୟପଟରେ ବିନାଶର ଖେଳ ମଧ୍ୟ ଚାଲିଥିବ। ତୁମମାନଙ୍କର ଈଶ୍ୱରୀୟ ଦୌଡ଼ ପ୍ରତିଯୋଗିତା ଚାଲିଛି। ଯେତେ ଯେତେ ଆଗକୁ ଦୌଡ଼ିବ, ସେତେ ସେତେ ନୂଆ ଦୁନିଆର ବିଭିନ୍ନ ଦୃଶ୍ୟ ବି ପାଖେଇ ଆସିବ ଓ ଖୁସି ବଢ଼ି ଚାଲିବ। ଯେଉଁମାନେ ନୂଆ ଦୁନିଆର ଦୃଶ୍ୟପଟକୁ ପାଖରେ ଦେଖିପାରୁନାହାନ୍ତି, ସେମାନେ ଖୁସିରେ ମଧ୍ୟ ରହିନଥାନ୍ତି। ବର୍ତ୍ତମାନ ତ କଳିଯୁଗ ଦୁନିଆରୁ ବୈରାଗ୍ୟ ଏବଂ ସତ୍ୟଯୁଗୀ ଦୁନିଆ ପ୍ରତି ବହୁତ ସ୍ନେହ ରହିବା ଦରକାର। ଯଦି ଶିବ ବାବା ମନେ ରହିଲେ, ତେବେ ସ୍ୱର୍ଗର ସମ୍ପତ୍ତି ମଧ୍ୟ ମନେ ରହିବ। ସ୍ୱର୍ଗର ସମ୍ପତ୍ତି ମନେ ରହିଲେ ଶିବ ବାବା ମଧ୍ୟ ମନେ ରହିବେ। ତୁମେମାନେ ଜାଣିଛ ଯେ ବର୍ତ୍ତମାନ ଆମେ ସ୍ୱର୍ଗ ଆଡ଼କୁ ଯାଉଛୁ। ଆମର ପାଦ ନର୍କ ଆଡ଼କୁ ଅଛି ଓ ମୁଣ୍ଡ ସ୍ୱର୍ଗ ଆଡ଼କୁ ରହିଛି। ବର୍ତ୍ତମାନ ତ ସାନ ବଡ଼ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ବାବାଙ୍କର ବା ବ୍ରହ୍ମା ବାବା ସର୍ବଦା ଏହି ନିଶା ରହିଥାଏ ଯେ ଅହୋ, ମୁଁ ବ୍ରହ୍ମା ବାବା ସତ୍ୟଯୁଗରେ ବାଳକୃଷ୍ଣ ବନିବି। ଯେଉଁଥିପାଇଁ କନ୍ୟାମାନେ ଆଗରୁ ସୌଗାତ ବା ଉପହାର ପଠାଇ ଚାଲିଛନ୍ତି। ଯେଉଁମାନଙ୍କର ପୁରା ନିଶ୍ଚୟ ଅଛି, ସେହି ଗୋପିକାମାନେ ହିଁ ଉପହାର ପଠାଇଛନ୍ତି। ସେମାନଙ୍କୁ ଅତୀନ୍ଦ୍ରିୟ ସୁଖର ଅନୁଭବ ହୋଇଥାଏ। ଆମେମାନେ ହିଁ ଅମରଲୋକର ବା ସତ୍ୟଯୁଗର ଦେବତା ହେବୁ। କଳ୍ପ ପୂର୍ବରୁ ମଧ୍ୟ ଆମେ ହୋଇଥିଲୁ, ପୁଣି ଆମେ 84 ପୁନର୍ଜନ୍ମ ନେଉଛୁ। ଏହି ଚକ୍ର ମନେ ରହିବା ମଧ୍ୟ ବହୁତ ବଡ଼ ସୌଭାଗ୍ୟର କଥା। ତେଣୁ ସର୍ବଦା ବହୁତ ଖୁସିରେ ରୁହ। ତୁମମାନଙ୍କୁ ବଡ଼ ଲଟେରୀ ମିଳୁଛି। 5000 ବର୍ଷ ପୂର୍ବରୁ ମଧ୍ୟ ଆମେମାନେ ରାଜ୍ୟ ଭାଗ୍ୟ ପ୍ରାପ୍ତ କରିଥିଲୁ, ପୁଣି କାଲି ପାଇବୁ। ଏହା ସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି।
ଯେପରି କଳ୍ପ ପୂର୍ବରୁ ଜନ୍ମ ନେଇଥିଲୁ, ସେହିପରି ନେବୁ। ପୁଣି ସେହିମାନେ ଆମର ମା ବାପା ହେବେ। କୃଷ୍ଣଙ୍କର ବାପା ଯିଏ ଥିଲେ ସେ ହିଁ ପୁଣି ହେବେ। ଏହିପରି ଯେଉଁମାନେ ଦିନସାରା ବିଚାର ସାଗର ମନ୍ଥନ କରୁଥିବେ, ସେମାନେ ବହୁତ ରମଣୀକତାରେ ରହିବେ। ଯଦି ବିଚାର ସାଗର ମନ୍ଥନ କରୁନାହାନ୍ତି, ତେବେ ସେମାନେ ଅସୁସ୍ଥ ଅଛନ୍ତି। ଗାଈ ଖାଇସାରିବା ପରେ ସାରା ଦିନ ତାକୁ ପାକୁଳି କରିଥାଏ, ତାର ପାଟି ଚାଲୁଥାଏ। ଯଦି ତାର ପାଟି ନ ଚାଲୁଛି, ତେବେ ଜଣାପଡ଼େ ଯେ ଗାଈ ବିମାର ଅଛି। ଏଠାରେ ମଧ୍ୟ ସେହିପରି ହୋଇଥାଏ। ବେହଦର ବାବା ଏବଂ ଜେଜେବାପା ମଧୁର ସନ୍ତାନମାନଙ୍କ ପ୍ରତି ବହୁତ ସ୍ନେହ ରହିଛି, ତେଣୁ କେତେ ସ୍ନେହର ସହିତ ପାଠ ପଢ଼ାଉଛନ୍ତି। ଆମକୁ କଳାରୁ ଗୋରା କରୁଛନ୍ତି। ତେଣୁ ସନ୍ତାନମାନଙ୍କର ମଧ୍ୟ ଖୁସିର ପାରା ଚଢ଼ିବା ଦରକାର। ୟାଦର ଯାତ୍ରାରେ ରହିଲେ ହିଁ ଖୁସିର ପାରା ଚଢ଼ିପାରିବ। ବାବା କଳ୍ପ କଳ୍ପ ବହୁତ ଖୁସିର ସହିତ ସେବା କରୁଛନ୍ତି। ପଞ୍ଚତତ୍ତ୍ୱ ସହିତ ସମସ୍ତଙ୍କୁ ପବିତ୍ର କରାଉଛନ୍ତି। ଏହା କେତେ ବଡ଼ ବେହଦର ସେବା ଅଟେ। ବାବା ବହୁତ ସ୍ନେହରେ ପିଲାମାନଙ୍କୁ ଶିକ୍ଷା ମଧ୍ୟ ଦେଇ ଚାଲିଛନ୍ତି। କାହିଁକି ନା ସନ୍ତାନମାନଙ୍କୁ ସୁଧାରିବା ବାବା କିମ୍ବା ଶିକ୍ଷକଙ୍କର ହିଁ କର୍ତ୍ତବ୍ୟ ଅଟେ। ବାବାଙ୍କର ଶ୍ରୀମତର ଆଧାରରେ ହିଁ ଶ୍ରେଷ୍ଠ ହେବୁ। ଯେତେ ସ୍ନେହରେ ମନେ ପକାଇବେ, ସେତେ ଶ୍ରେଷ୍ଠ ହେବେ। ଏହା ମଧ୍ୟ ଚାର୍ଟରେ ଲେଖିବା ଦରକାର ଯେ ଆମେ ଏହା ମଧ୍ୟ ଚାର୍ଟରେ ଲେଖିବା ଦରକାର ଯେ ଆମେ ଶ୍ରୀମତରେ ଚାଲୁଛୁ ନା ନିଜ ମତରେ ଚାଲୁଛୁ। ଶ୍ରୀମତରେ ଚାଲିବା ଦ୍ୱାରା ହିଁ ତୁମେମାନେ ଅବିକଳ ଲକ୍ଷ୍ମୀ ନାରାୟଣ ବା ଦେବୀ ଦେବତାଙ୍କ ପରି ହୋଇପାରିବ। ଯେତିକି ଯେତିକି ବାବାଙ୍କ ପ୍ରତି ପ୍ରୀତି ବୁଦ୍ଧି ରହିବ, ସେତିକି ଗୁପ୍ତ ଖୁସି ରହିବ ଏବଂ ତୁମେ ଉଚ୍ଚ ପଦ ମଧ୍ୟ ପାଇବ। ତେଣୁ ନିଜ ମନକୁ ପଚାର ଯେ ମୁଁ ଅପାର ଖୁସିରେ ଅଛି? ମୁଁ ବାବାଙ୍କୁ ଏତିକି ସ୍ନେହ କରୁଛି? ବାବାଙ୍କୁ ସ୍ନେହ କରିବା ଅର୍ଥ ତାଙ୍କୁ ମନେ ପକାଇବା। ୟାଦ କରିବା ଦ୍ୱାରା ହିଁ ସ୍ୱାସ୍ଥ୍ୟବାନ, ସମ୍ପତ୍ତିବାନ ହୋଇପାରିବା। ଏପରି ପୁରୁଷାର୍ଥ କର ଯେପରି କେହି ବି ମନେ ନ ପଡ଼ନ୍ତୁ। ଏକମାତ୍ର ଶିବ ବାବାଙ୍କର କଥା ହିଁ ମନେ ରହୁ। ସ୍ୱଦର୍ଶନ ଚକ୍ର ଘୁରୁଥାଉ। ସେହି ସମୟରେ ଶରୀରରୁ ପ୍ରାଣ ବାହାରିଯାଉ। ମୋର ତ ଏକମାତ୍ର ବାବା, ଅନ୍ୟ କେହି ନୁହନ୍ତି। ଏହା ହିଁ ଆମର ଅନ୍ତିମ ମନ୍ତ୍ର, ଅର୍ଥାତ୍ ବଶୀକରଣ ମନ୍ତ୍ର, ରାବଣ ଉପରେ ଜିତିବାର ମନ୍ତ୍ର। ବାବା ବୁଝାଉଛନ୍ତି ଯେ ମିଠେ ବଚ୍ଚେ, ତୁମେ ବହୁତ ସମୟ ଦେହ ଅଭିମାନରେ ରହିଲ, ଏବେ ଦେହୀ ଅଭିମାନୀ ହେବାର ଅଭ୍ୟାସ କର। ଦୃଷ୍ଟିର ପରିବର୍ତ୍ତନ ନିଶ୍ଚୟ ବୁଦ୍ଧିର ଚିହ୍ନ ଅଟେ। ସବୁ ଦେହର ସମ୍ବନ୍ଧୀମାନଙ୍କୁ ଭୁଲି ନିଜକୁ ଈଶ୍ୱରୀୟ ବିଦ୍ୟାର୍ଥୀ ବୋଲି ଭାବ। ଆତ୍ମା ଭାଇ ଭାଇର ଦୃଷ୍ଟି ରହୁ, ତେବେ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ଭାଇ ଭଉଣୀର ଦୃଷ୍ଟି ପକ୍କା ହୋଇଯିବ।
ସକାଳୁ ସକାଳୁ ଉଠି ବାବାଙ୍କୁ ୟାଦ କର। ଯଦି ନିଦ ଆସିବ, ତେବେ ରୋଜଗାରରେ କ୍ଷତି ହେବ। ଅମୃତ ବେଳାରେ ଉଠି ବାବାଙ୍କ ସହିତ ସ୍ନେହରେ ରୁହ ରିହାନ ବା ଆତ୍ମିକ ବାର୍ତ୍ତାଳାପ କର। ବାବା, ଆପଣ ଆମକୁ କ'ଣରୁ କ'ଣ କରିଦେଲେ। ବାବା, ଏହା ଆପଣଙ୍କର କମାଲ ଅଟେ। ବାବା, ଆପଣ ଆମକୁ ଅସରନ୍ତି ସମ୍ପତ୍ତି ଦେଇଛନ୍ତି, ବିଶ୍ୱର ମାଲିକ କରୁଛନ୍ତି। ବାବା, ଆମେ ଆପଣଙ୍କୁ କଦାପି ଭୁଲିପାରିବୁ ନାହିଁ। ଭୋଜନ ଖାଇବା ସମୟରେ, କାର୍ଯ୍ୟ କରିବା ସମୟରେ ବାବା ଆପଣଙ୍କୁ ହିଁ ମନେ ପକାଇବୁ। ଏହିପରି ପ୍ରତିଜ୍ଞା କରି ଚାଲିଲେ ୟାଦ ଦୃଢ଼ ହୋଇଯିବ। ଅତି ସ୍ନେହୀ ବାବା, ଅତି ସ୍ନେହୀ ବାବା ଜ୍ଞାନର ସାଗର, ଆନନ୍ଦର ସାଗର ମଧ୍ୟ ଅଟନ୍ତି। ଏକ ନମ୍ବର ପତିତରୁ ଆମକୁ ଏକ ନମ୍ବର ପବିତ୍ର କରୁଛନ୍ତି। ବାସ୍, ମିଠା ମିଠା ବାବାଙ୍କ ୟାଦର ଖୁସିରେ ଗଦଗଦ ହେବା ଦରକାର। ଏହି କଥାକୁ ମନେ ପକାଇ ବହୁତଙ୍କୁ ଖୁସି ଆସିଥାଏ। ଅହୋ, ମୁଁ ବ୍ରହ୍ମାରୁ ବିଷ୍ଣୁ ହେବି, ପୁଣି 84 ଜନ୍ମ ପରେ ବ୍ରହ୍ମା ହେବି, ପୁଣି ବାବା ମୋତେ ବିଷ୍ଣୁ ବନାଇବେ। ଅଧାକଳ୍ପ ପରେ ପୁଣି ରାବଣ ପତିତ କରାଇବ। କେତେ ଆଶ୍ଚର୍ଯ୍ୟଜନକ ଡ୍ରାମା! ଏହି କଥା ସ୍ମରଣ କରି ସର୍ବଦା ହର୍ଷିତ ରହୁଛି ତ? ମୋତେ ଶିବ ବାବା କେତେ ଯୋଗ୍ୟ କରାଉଛନ୍ତି। ୱାରେ ମୋର ଭାଗ୍ୟ ୱା! ଏହିପରି ଭାବେ ବିଚାର କରି ଖୁସି ଓ ମୌଜରେ ବୁଡ଼ିଯିବା ଦରକାର। ୱାରେ, ମୁଁ ସ୍ୱର୍ଗର ମାଲିକ ହେଉଛି, ବାକି ମୁଁ ବହୁତ ସେବା କରୁଛି, କେବଳ ଏତିକିରେ ଖୁସି ହେବା ଉଚିତ ନୁହେଁ। ପ୍ରଥମେ ନିଜେ ୟାଦରେ ରହିବାର ଗୁପ୍ତ ସେବା କରିଚାଲ। ଅଶରୀର ହେବାର ଅଭ୍ୟାସ କରିବାକୁ ହେବ। ଏଥିରେ ହିଁ ତୁମର କଲ୍ୟାଣ ହେବାର ଅଛି। ଅଭ୍ୟାସରେ ପଡ଼ିଗଲେ ତୁମେ ପୁଣି ପ୍ରତି ମୁହୂର୍ତ୍ତରେ ଅଶରୀର ହୋଇ ରହିପାରିବ। ଆଜି ବାବା କେବଳ ଏହା ଉପରେ ଅଶରୀରୀ ହେବାରେ ଜୋର ଦେଉଛନ୍ତି। ଯେଉଁମାନେ ଅଶରୀରୀ ହେବାର ଅଭ୍ୟାସ କରିବେ, ସେମାନେ ହିଁ କର୍ମାତୀତ ହୋଇ ଉଚ୍ଚ ପଦ ପାଇପାରିବେ। ଏହି ଅବସ୍ଥାରେ ବସି ବସି ବାବାଙ୍କୁ ମନେ ପକାଇ ଆମେ ଘରକୁ ଚାଲିଯିବୁ। ତେଣୁ ଦିନକୁ ଦିନ ୟାଦର ଚାର୍ଟକୁ ବଢ଼ାଇବା ଦରକାର। ଦେଖିବା ଦରକାର ଯେ ମନେ ପକାଇ ଆମେ ଘରକୁ ଚାଲିଯିବୁ। ତେଣୁ ଦିନକୁ ଦିନ ୟାଦର ଚାର୍ଟକୁ ବଢ଼ାଇବା ଦରକାର। ଦେଖିବା ଦରକାର ଯେ ତମ ପ୍ରଧାନରୁ କେତେ ପ୍ରତିଶତ ସତପ୍ରଧାନ ହୋଇଛୁ, କାହାକୁ ଦୁଃଖ ଦେଉନାହୁଁ ତ, କୌଣସି ଦେହଧାରୀ ପାଖକୁ ବୁଦ୍ଧି ଯାଉନାହିଁ ତ, ବାବାଙ୍କର ସନ୍ଦେଶ କେତେ ଜଣଙ୍କୁ ଦେଉଛି। ଏହିପରି ଚାର୍ଟ ରଖିଲେ ତୁମର ବହୁତ ଉନ୍ନତି ହେବ। ଆଚ୍ଛା, ଦ୍ୱିତୀୟ ମୂରଲୀ ଅଛି। ଆଜି ତୁମମାନଙ୍କୁ ସଂକଳ୍ପ ବିକଳ୍ପ, ନିଃସଂକଳ୍ପ ଅଥବା କର୍ମ ଅକର୍ମ ଓ ବିକର୍ମ ଉପରେ ବୁଝାଯାଇଛି। ଯେ ପର୍ଯ୍ୟନ୍ତ ତୁମେ ଏଠାରେ ଅଛ, ସେ ପର୍ଯ୍ୟନ୍ତ ତୁମର ସଂକଳ୍ପ ନିଶ୍ଚିତ ଚାଲିବ। ସଂକଳ୍ପ ଧାରଣ କରିବା ବିନା କୌଣସି ମନୁଷ୍ୟ ଗୋଟିଏ କ୍ଷଣ ରହିପାରିବେ ନାହିଁ। ବର୍ତ୍ତମାନ ଏହି ସଂକଳ୍ପ ଏଠାରେ ବି ଚାଲିବ, ସତ୍ୟଯୁଗରେ ବି ଚାଲିବ ଏବଂ ଅଜ୍ଞାନ କାଳରେ ମଧ୍ୟ ଚାଲିଥାଏ। କିନ୍ତୁ ଜ୍ଞାନରେ ଆସିବା ପରେ ଏହି ସଂକଳ୍ପ ସଂକଳ୍ପ ନୁହେଁ, କାହିଁକି ନା ତୁମେମାନେ ପରମାତ୍ମାଙ୍କର ସେବା ପାଇଁ ନିମିତ୍ତ ହୋଇଛ। ତେଣୁ ଯଜ୍ଞ ପାଇଁ ଯେଉଁ ସଂକଳ୍ପ ଚାଲୁଛି ତାହା ସଂକଳ୍ପ ନୁହେଁ, ତାହା ନିଃସଂକଳ୍ପ ହିଁ ହୋଇଥାଏ। ବାକି ଯେଉଁ ଫାଲତୁ ସଂକଳ୍ପ ଚାଲିଥାଏ, ଅର୍ଥାତ୍ କଳିଯୁଗୀ ସଂସାର ଓ କଳିଯୁଗ ମିତ୍ର ସମ୍ବନ୍ଧୀମାନଙ୍କ ପ୍ରତି ଯେଉଁ ବିଚାର ଚାଲୁଛି ତାକୁ ବିକଳ୍ପ କୁହାଯାଉଛି, ଯାହାଦ୍ୱାରା ହିଁ ବିକର୍ମ ହୋଇଥାଏ ଏବଂ ବିକର୍ମ ଦ୍ୱାରା ଦୁଃଖ ପ୍ରାପ୍ତ ହୋଇଥାଏ। ବାକି ଯାହା ଯଜ୍ଞ ବା ଈଶ୍ୱରୀୟ ସେବା ଅର୍ଥେ ସଂକଳ୍ପ ଚାଲୁଛି ତାହା ନିଃସଂକଳ୍ପ ହୋଇଗଲା। ସେବା ପ୍ରତି ସର୍ବଦା ଶୁଦ୍ଧ ସଂକଳ୍ପ ଚାଲୁ। ଦେଖ, ବାବା ଏଠାରେ ବସିଛନ୍ତି ତୁମ ସନ୍ତାନମାନଙ୍କୁ ସମ୍ଭାଳିବା ପାଇଁ। ତେଣୁ ଏହି ସେବା କରିବା ପାଇଁ ମା ବାପାଙ୍କର ସଂକଳ୍ପ ନିଶ୍ଚିତ ଚାଲିଥାଏ। ପରନ୍ତୁ ଏହି ସଂକଳ୍ପ ସଂକଳ୍ପ ନୁହେଁ, ଏହାଦ୍ୱାରା ବିକର୍ମ ହୋଇନଥାଏ। କିନ୍ତୁ ଯଦି କାହାର ବିକାରୀ ସମ୍ବନ୍ଧ ପ୍ରତି ସଂକଳ୍ପ ଚାଲିଥାଏ, ତେବେ ତାଙ୍କର ବିକର୍ମ ଅବଶ୍ୟ ହୋଇଥାଏ। ବାବା ତୁମକୁ କହୁଛନ୍ତି ଯେ ଅଲୌକିକ ଈଶ୍ୱରୀୟ ଦୃଷ୍ଟିରେ ମିତ୍ର ସମ୍ବନ୍ଧୀମାନଙ୍କର ସେବା କର, କିନ୍ତୁ ସେମାନଙ୍କ ପ୍ରତି ମୋହ ରହିବା ଉଚିତ ନୁହେଁ। ଅନାସକ୍ତ ହୋଇ ନିଜର କର୍ତ୍ତବ୍ୟ ପାଳନ କର। କିନ୍ତୁ ଯିଏ ଏଠାରେ ବା ଆଶ୍ରମରେ ଥାଇ କର୍ମ ସମ୍ବନ୍ଧରେ ରହି ସେଥିରୁ ମୁକ୍ତ ହୋଇପାରୁନାହାନ୍ତି, ତେବେ ବି ସେମାନେ ବାବାଙ୍କର ହାତ ଛାଡ଼ିବା ଉଚିତ ନୁହେଁ। ଯଦି ବାବାଙ୍କର ହାତ ଧରିଥିବ ତେବେ କିଛି ନା କିଛି ପଦ ପାଇପାରିବ। ତେବେ ପ୍ରତ୍ୟେକ ତ ନିଜକୁ ଜାଣିଛନ୍ତି ଯେ ମୋ ପାଖରେ କେଉଁ କେଉଁ ବିକାର ରହିଛି। ଯଦି କାହା ପାଖରେ ଗୋଟିଏ ବି ବିକାର ରହିଛି, ତେବେ ଜାଣିବ ତା ପାଖରେ ଦେହ ଅଭିମାନ ନିଶ୍ଚିତ ରହିଛି। ଯାହା ପାଖରେ ବିକାର ନାହିଁ ସେମାନେ ଦେହୀ ଅଭିମାନୀ ଅଟନ୍ତି। କାହା ପାଖରେ ଯଦି ବିକାର ଥିବ ସେ ଦଣ୍ଡ ନିଶ୍ଚିତ ପାଇବ ଏବଂ ଯିଏ ବିକାରରୁ ମୁକ୍ତ ଥିବ ସେ ଦଣ୍ଡରୁ ମୁକ୍ତ ପାଇବ। ଦେଖ, ଯେପରି କେହି କେହି ସନ୍ତାନମାନଙ୍କ ପାଖରେ କାମ, କ୍ରୋଧ, ଲୋଭ, ମୋହ ନାହିଁ, ତେବେ ସେମାନେ ବହୁତ ଭଲ ସେବା କରିପାରିବେ। ଏବେ ସେମାନଙ୍କର ବହୁତ ଜ୍ଞାନ ବିଜ୍ଞାନମୟ ଅବସ୍ଥା, ସେଥିପାଇଁ ତୁମେ ସମସ୍ତେ ସେମାନଙ୍କୁ ସମର୍ଥନ ମଧ୍ୟ କରିବ। ବର୍ତ୍ତମାନ ମୁଁ ଯେପରି ଜାଣୁଛି ତୁମେ ମଧ୍ୟ ସେହିପରି ଜାଣୁଛ ଯେ ଭଲକୁ ସମସ୍ତେ ସମର୍ଥନ କରିଥାନ୍ତି। ବର୍ତ୍ତମାନ ଏହି ନିଶ୍ଚୟ ହେଉ ଯେ ଯାହା ପାଖରେ କିଛି ବିକାର ଅଛି ସେମାନେ ସେବା କରିପାରିବେ ନାହିଁ। ବିକାର ମୁକ୍ତ ଆତ୍ମାମାନେ ହିଁ ଭଲ ସେବା କରି ଅନ୍ୟମାନଙ୍କୁ ନିଜ ଭଳି କରିପାରିବେ। ସେଥିପାଇଁ ନିଜକୁ ନିଜେ ସମ୍ଭାଳିବା ଦରକାର।
ବିକାର ଉପରେ ସମ୍ପୂର୍ଣ୍ଣ ଭାବେ ବିଜୟ ପ୍ରାପ୍ତ କରିବା ଦରକାର। ବିକଳ୍ପ ଉପରେ ପୁରା ବିଜୟ ପାଇବା ଦରକାର। ଈଶ୍ୱରଙ୍କ ଅର୍ଥେ ଚାଲୁଥିବା ସଂକଳ୍ପକୁ ନିଃସଂକଳ୍ପ ବୋଲି କୁହାଯିବ। ବାସ୍ତବରେ ନିଃସଂକଳ୍ପତା ତାକୁ କୁହାଯାଏ ଯେଉଁଥିରେ ସଂକଳ୍ପ ଚାଲି ହିଁ ନଥାଏ। ସିଏ ଦୁଃଖ ସୁଖରୁ ଅଲଗା ରହିଥାଏ। ତାହା ତ ତୁମର ଶେଷ ସମୟରେ ହିଁ ହେବ, ଯେତେବେଳେ ତୁମେ ହିସାବ କିତାବ ଚୁକ୍ତ କରି ଚାଲିଥିବ। ସେଠାରେ ସୁଖ ଦୁଃଖରୁ ଅଲଗା ଅବସ୍ଥାରେ କୌଣସି ସଂକଳ୍ପ ଚାଲିନଥାଏ। ସେଠାରେ କର୍ମ ଅକର୍ମ ଦୁଇଟିରୁ ଉର୍ଦ୍ଧ୍ୱରେ ରହି ଅକର୍ମୀ ଅବସ୍ଥାରେ ରହିଥାଏ। ଏଠାରେ ତ ତୁମର ସଂକଳ୍ପ ନିଶ୍ଚିତ ଚାଲିବ, କାହିଁକି ନା ତୁମେ ସାରା ଦୁନିଆକୁ ପବିତ୍ର କରିବା ପାଇଁ ନିମିତ୍ତ ହୋଇଛ। ତେବେ ସେଥିପାଇଁ ତୁମର ଶୁଦ୍ଧ ସଂକଳ୍ପ ନିଶ୍ଚିତ ଚାଲିବ। ସତ୍ୟଯୁଗରେ ଶୁଦ୍ଧ ସଂକଳ୍ପ ଚାଲୁଥିବା କାରଣରୁ ସଂକଳ୍ପ ସଂକଳ୍ପ ନୁହେଁ। କର୍ମ କରି ମଧ୍ୟ କର୍ମ ବନ୍ଧନ ହୋଇନଥାଏ, ତାହାକୁ ଅକର୍ମ କୁହାଯାଇଥାଏ। ବୁଝିପାରିଲ? ବର୍ତ୍ତମାନ ଏହି କର୍ମ ଅକର୍ମ ବିକର୍ମର ଗତି ତ ବାବା ହିଁ ବୁଝାଉଛନ୍ତି। ବିକର୍ମରୁ ମୁକ୍ତ କରିଲା ବାଲା ତ ଏକମାତ୍ର ବାବା ହିଁ ଅଟନ୍ତି, ଯିଏକି ଏହି ସଙ୍ଗମ ଯୁଗରେ ତୁମକୁ ପାଠ ପଢ଼ାଉଛନ୍ତି। ସେଥିପାଇଁ ପିଲାମାନେ, ତୁମେ ନିଜ ଉପରେ ବହୁତ ସାବଧାନୀ ରଖ। ନିଜର ହିସାବ କିତାବକୁ ମଧ୍ୟ ଦେଖୁଥାଅ। ତୁମେମାନେ ଏଠାକୁ ଆସିଛ ନିଜର ହିସାବ କିତାବ ଚୁକ୍ତ କରିବା ପାଇଁ। ଏପରି ନୁହେଁ ଯେ ଏଠାକୁ ଆସି ମଧ୍ୟ ନିଜର ହିସାବ କିତାବ ବଢ଼ାଇ ଚାଲିବ, ଯାହାଦ୍ୱାରା ତୁମମାନଙ୍କୁ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଏହି ଗର୍ଭଜେଲର ଦଣ୍ଡ ମଧ୍ୟ କିଛି କମ୍ ନୁହେଁ। ସେଥିପାଇଁ ବହୁତ ପୁରୁଷାର୍ଥ କରିବାକୁ ହେବ। ଏହି ଲକ୍ଷ୍ୟ ବହୁତ ଶ୍ରେଷ୍ଠ ଅଟେ, ସେଥିପାଇଁ ସାବଧାନରେ ଚାଲିବାକୁ ହେବ। ତୁମମାନଙ୍କୁ ବିକଳ୍ପ ଉପରେ ନିଶ୍ଚିତ ବିଜୟ ପ୍ରାପ୍ତ କରିବାକୁ ହେବ। ଏବେ ତୁମେମାନେ କେତେ ପର୍ଯ୍ୟନ୍ତ ବିକଳ୍ପ ଉପରେ ବିଜୟ ପାଇଛ? କେତେ ପର୍ଯ୍ୟନ୍ତ ଏହି ନିଃସଂକଳ୍ପ ଅର୍ଥାତ୍ ଦୁଃଖ ସୁଖଠାରୁ ଅଲଗା ଅଲଗା ଅବସ୍ଥାରେ ରହିଛ? ଏହା ତୁମେ ନିଜକୁ ନିଜେ ଜାଣିପାରିବ। ଯିଏ ନିଜକୁ ନିଜେ ବୁଝିପାରୁନାହାନ୍ତି, ସିଏ ବାବାଙ୍କୁ ପଚାରିପାରିବେ, କାହିଁକି ନା ତୁମେମାନେ ବାବାଙ୍କର ଉତ୍ତରାଧିକାରୀ ଅଟ ନା। ତେଣୁ ବାବା ତୁମକୁ ବତାଇ ପାରିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ 1 ନମ୍ବର, ଅମୃତ ବେଳାରେ ଉଠି ବାବାଙ୍କ ସହିତ ମିଠା ମିଠା ରୁହରିହାନ ବା କଥାବାର୍ତ୍ତା କରିବାର ଅଛି। ପୁଣି ଖାଇବା ସମୟରେ କର୍ମଧନ୍ଦା କରୁଥିବା ବେଳେ ବାବାଙ୍କର ସ୍ମୃତିରେ ରହିବାର ଅଛି। ଦେହର ସମ୍ବନ୍ଧୀମାନଙ୍କୁ ଭୁଲି ଆତ୍ମା ଭାଇ ଭାଇ ଅଟୁ, ଏହି ଦୃଷ୍ଟିକୁ ପକ୍କା କରିବାକୁ ହେବ। 2 ନମ୍ବର, ବିକଳ୍ପ ଉପରେ ବିଜୟ ପ୍ରାପ୍ତ କରି ଦୁଃଖ ସୁଖରୁ ଅଲଗା ନିସଂକଳ୍ପ ଅବସ୍ଥାରେ ରହିବାର ଅଛି। ନିୟମ ପ୍ରମାଣେ ସବୁ ବିକାରକୁ ଆହୁତି ଦେଇ ଯୋଗଯୁକ୍ତ ହୋଇ ରହିବାର ଅଛି। ଆଜି ବରଦାତା ବାବାଙ୍କର ବରଦାନ ଅଛି, ଶ୍ରେଷ୍ଠ ସଂସ୍କାର ଆଧାରରେ ଭବିଷ୍ୟତର ସଂସାରକୁ ନିର୍ମାଣ କରୁଥିବା ଧାରଣା ସ୍ୱରୂପ ଆତ୍ମା ହୁଅ। ଶ୍ରେଷ୍ଠ ସଂସ୍କାର ଆଧାରରେ ଭବିଷ୍ୟତର ସଂସାରକୁ ନିର୍ମାଣ କରୁଥିବା ଧାରଣା ସ୍ୱରୂପ ଆତ୍ମା ହୁଅ। ବର୍ତ୍ତମାନର ଶ୍ରେଷ୍ଠ ସଂସ୍କାର ଆଧାରରେ ହିଁ ଭବିଷ୍ୟତର ସଂସାର ନିର୍ମାଣ ହେବ। ଏକ ରାଜ୍ୟ ଏକ ଧର୍ମର ସଂସ୍କାର ହିଁ ଭବିଷ୍ୟତ ସଂସାରର ମୂଳଦୁଆ ଅଟେ। ସ୍ୱରାଜ୍ୟର ଧର୍ମ ବା ଧାରଣା ହେଲା ମନ ବଚନ କର୍ମରେ ଏବଂ ସମ୍ବନ୍ଧ ସମ୍ପର୍କରେ ସବୁ ପ୍ରକାରର ପବିତ୍ରତା। ସଂକଳ୍ପ ବା ସ୍ୱପ୍ନ ମାତ୍ରରେ ମଧ୍ୟ ଅପବିତ୍ରତା ଅର୍ଥାତ୍ ଅନ୍ୟ କୌଣସି ଧର୍ମ ନଥିବ। ଯେଉଁଠାରେ ପବିତ୍ରତା ରହିଛି ସେଠାରେ ଅପବିତ୍ରତା ଅର୍ଥାତ୍ ବ୍ୟର୍ଥ ବା ବିକଳ୍ପର ଚିହ୍ନ ବର୍ଣ୍ଣ ନଥିବ। ସେହିଭଳି ଆତ୍ମାମାନଙ୍କୁ ହିଁ ଧାରଣା ସ୍ୱରୂପ ଆତ୍ମା କୁହାଯିବ। ଆଜିର ସ୍ଲୋଗାନ, ଦୃଢ଼ତାର ଶକ୍ତି କଡ଼ା ସଂସ୍କାରକୁ ମଧ୍ୟ ମହମ ଭଳି ତରଳାଇ ଦେଇଥାଏ। ଦୃଢ଼ତାର ଶକ୍ତି କଡ଼ା ସଂସ୍କାରକୁ ମଧ୍ୟ ମହମ ଭଳି ତରଳାଇ ଦେଇଥାଏ। ଓମ୍ ଶାନ୍ତି।